ସିମୁଳିଆ ଅଞ୍ଚଳରେ ଦୁଇଟି ମନ୍ଦିରରୁ ଚୋରି। କିଛି ଦିନ ଧରି ଚୋରି ସଂଖ୍ୟା ବୃଦ୍ଧି ଘଟଣା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଭଗିଆ ଗ୍ରାମରେ ଥିବା ମା ଭଗିଆଶୁଣୀ ମନ୍ଦିର ଏବଂ ପାଖରେ ଥିବା ବାବା ଭୋଗେଶ୍ୱର ମହାଦେବ ମନ୍ଦିରରେ ବିଳମ୍ବିତ ରାତିରେ ଚୋରମାନେ ତାଲା ଭାଙ୍ଗି ଚୋରି କରିଥିବାର ଜଣାଯାଇଛି। ଭଗିଆଶୁଣୀ ମନ୍ଦିରରେ ତାଲା ଭାଙ୍ଗି ଦୁଇଟି ରୂପା ମୁକୁଟ, ହାର, ସୁନାର ବେଲପତ୍ର, ଦାନ ବାକ୍ସରୁ ଟଙ୍କା ଚୋରି କରି ବିଲରେ ଫିଙ୍ଗି ଦେଇଥିବାର ଜଣାପଡ଼ିଛି। ତେବେ ଏ ସଂକ୍ରାନ୍ତରେ ସ୍ଥାନୀୟ ଲୋକମାନେ ମନ୍ଦିରରେ ତାଲା ଭଙ୍ଗା ଯାଇଥିବା ଦେଖି ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ମୁଁ ତାକୁ ସେଇ କଥା କହୁଥିଲି, ମୁଁ ଏଇ କାଲି କହୁଥିଲି ରାତିରେ 15 20।
ଟିକେ ଆପଣ ପରିଚୟ ଦେଲେ।
ମୁଁ ଶ୍ରୀ ସୂର୍ଯ୍ୟମଣି ପତ୍ରୀ, ଭଗିଆଶୁଣୀ ମା ଦେବୀଙ୍କର ମୁଁ ପୂଜକ। ଆଉ ଆଜକାଠାରେ 22 ବର୍ଷ ହେଲା ମୁଁ ପୂଜା କରି ଆସିଲିଣି। ଇତିମଧ୍ୟରେ ଆଜି ସକାଳୁ ଦେଖିଲା ବେଳକୁ ମାଆଙ୍କ ଗ୍ରିଲ୍ ଚାବି ଦୁଇଟା ପିଟାଇ ଭଙ୍ଗା ହେଇଛି ଏବଂ ଦାନ ବାକ୍ସ ନେଇକି ବିଲରେ ଫିଙ୍ଗି ଦେଇଛନ୍ତି। ସେଥିରେ ଥିବା ପଇସା ପତ୍ର ବି ନେଇଯାଇଛନ୍ତି ଏବଂ କବାଟ ତାଡ଼ିକି ତାକୁ ଚାବି ଦୁଇଟା ବାହାରେ ଫିଙ୍ଗି ମାଆଙ୍କ ମନ୍ଦିରରେ ପ୍ରବେଶ କରି ଆଉ ମାଆଙ୍କର ଥିବା ରୂପା ମୁକୁଟ ଦୁଇଟି ନେଇଯାଇଛନ୍ତି ଆଉ ଷ୍ଟୋନ୍ ହାର ଗୋଟିଏ ତାକୁ ଫିଙ୍ଗି ଦେଇଛନ୍ତି। ଏତିକି ଜିନିଷ ଯାଇଛି ଆଉ ଏଇ ପ୍ରକାର ସବୁ ଜିନିଷ କରୁଛନ୍ତି। ଆଉ
ୟା ସହିତ ଆଉ କୋଉଠି ମନ୍ଦିରରେ ଚୋରି ହେଇଛି?
ଆମ ଏଥି ସହିତ ଆମର ଏଇ ମହାଦେବ ମନ୍ଦିର ଏଇ ନିକଟରେ ମାଆଙ୍କ ମନ୍ଦିରକୁ ଲାଗି ମହାଦେବ ମନ୍ଦିରରେ ମଧ୍ୟ ପିଟିକି ଜିନିଷପତ୍ର ଥିବା ଜିନିଷପତ୍ର ସବୁ ନେଇଯାଇଛନ୍ତି, ଚାବିକି ଫିଙ୍ଗି ଦେଇଛନ୍ତି। ମହାଦେବ ମନ୍ଦିରରେ ଥିବା ଦାନ ବାକ୍ସ ମଧ୍ୟ କାଢ଼ିକି ମା ଖୋଲିକି ନେଇଯାଇକି ମହାଦେବ ମନ୍ଦିର ପଛପଟୁ ଫିଙ୍ଗି ଦେଇକି ପଳେଇ ଯାଇଛନ୍ତି।
ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଏଇ ମନ୍ଦିରରେ ଚୋରି ହେଇଥିଲା, କିନ୍ତୁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିଲାନି। ଲାଗୁଛି କି ଏଥର ଯୋଉ ଚୋରି ହେଇଛି
ପ୍ରାୟତଃ ଏଥର ପୋଲିସ ମାନେ ଆସିକି ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଲେଖାଲେଖି କରିକି ସବୁ ନେଇକି।